ଟିଭି କୋରାପୁଟିଆ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଭାଇ ଓ ଭଉଣୀମାନେ, ଏହି ଭିଡ଼ିଓରେ ଆମେମାନେ ଅନଲାଇନ୍ ଫ୍ରଡ଼୍ ଏବଂ ଲୁଟ୍ ବିଷୟରେ ଆଲୋଚନା କରିବା। ଯଦି ଆପଣଙ୍କ ମୋବାଇଲରେ କୌଣସି OTP ଆସିଲା, ତାପରେ ତୁରନ୍ତ ଆପଣମାନେ କାହାକୁ ବି ଦିଅନ୍ତୁ ନାହିଁ। ଭାଇ ଓ ଭଉଣୀମାନେ, ଆଉ କେତେ ଜଣ ଅଛନ୍ତି, କିଛି ଜାଣି ନ ଶୁଣି, ମାନେ ଚିହ୍ନି ନଥିବେ, ସେ ବ୍ୟକ୍ତିକୁ ମଧ୍ୟ OTP ଦେଇଦିଅନ୍ତି। ସେଥିପାଇଁ ଅଧିକାଂଶ ଶିକାର ହୁଅନ୍ତି ଠକାମିରୁ। ଏଣୁ ଯଦି ଜାଣିନାହାନ୍ତି, ତାହେଲେ ବିଲକୁଲ ଦିଅନ୍ତୁ ନାହିଁ। ସେ ଲୋକକୁ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ହେଲେ ବିଲକୁଲ ଦିଅନ୍ତୁ ନାହିଁ OTP। କାହିଁକିନା ଯଦି OTP ଦରକାର ଅଛି ବୋଲି ସେ କହୁଛି, ତାହେଲେ ନିଜ ଘରକୁ ଡାକନ୍ତୁ, ତାପରେ OTP ଦିଅନ୍ତୁ। ମୋର ସାଙ୍ଗ ରାୟଗଡ଼ର ଅଜିତ, ତାର 18,000 ଟଙ୍କା କାଲି ଫ୍ରଡ଼୍ ହେଇଯାଇଛି। ତେଣୁକରି ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ ଏଇ ଭିଡ଼ିଓ ବନାଇବାକୁ ପଡ଼ିଲା। ସେଥିପାଇଁ ଆପଣମାନେ ସତର୍କ ଓ ସଚେତନ ରୁହନ୍ତୁ। ଯେଉଁ ଭାଇ ଓ ଭଉଣୀମାନେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଚଲାଉଛନ୍ତି, ତାହେଲେ ଏଇ ଅପସନ୍ଟା ଯଦି ଆସିଲା, ତାହେଲେ କିଛି ଟେନସନ୍ ନେବାକୁ ଦରକାର ନାହିଁ। କାହିଁକିନା ସେଇଟା ଆପ୍ସକୁ ଅନଇନଷ୍ଟଲ୍ କରିଦିଅନ୍ତୁ ଆଉ ଫିର୍ ସେ ଡାଉନଲୋଡ଼୍ କରି ଇନଷ୍ଟଲ୍ କରନ୍ତୁ ଆଉ ମୋବାଇଲ୍ ନମ୍ବର ଭେରିଫାଏ କରନ୍ତୁ, ତାହେଲେ ସେ ପ୍ରୋବ୍ଲେମଟା ସଲ୍ଭ ହେଇଯିବ ଅଟୋମେଟିକ୍। ଅଧିକାଂଶ ଗାଁ ଗହଳିର ଭାଇ ଓ ଭଉଣୀମାନେ ବେଶୀ ଠକାମିର ଶିକାର ହୁଅନ୍ତି, କାହିଁକିନା ସେମାନେ ବହୁତ ସରଳ। କାହିଁକିନା ସେମାନେ ଯଦି OTP ଆସିଲା ବୋଲେ, କିଏ ଯଦି କମ୍ପାନୀରୁ କରୁଛି, ମୁଁ OTP କମ୍ପାନୀରୁ କହୁଛି, ମୋତେ ଦିଅ OTP ବୋଲେ, ସେମାନେ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି। ସେମାନେ ଜାଣିପାରନ୍ତିନି ମୋ ଆକାଉଣ୍ଟ ଖାଲି ହେଇଯିବ ବୋଲି। ସେଇଟା ପାଇଁ OTP କାହାକୁ ବି ଦିଅନ୍ତୁ ନାହିଁ ଦୟାକରି, କାହିଁକିନା ଆଜିକାଲି ବହୁତ ଅନଲାଇନ୍ ଫ୍ରଡ଼୍ ହେଉଛି। ଏଇଟା ପାଇଁ ଆପଣମାନେ ଗାଁ ଗହଳିର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ କି ଏ ଭିଡ଼ିଓ ବେଶୀରେ ବେଶୀ ସେୟାର କରନ୍ତୁ ଗାଁ ଗହଳିରେ ଭାଇମାନେ। ମୋର ବି 2000 ମସିହାରେ ଫାଷ୍ଟ ଟାଇମ୍ ଫ୍ରଡ଼୍ ହେଇଥିଲା। କେମିତି ହେଲା ଜାଣନ୍ତୁ। ଜଣେ ବ୍ୟକ୍ତି ମୋତେ କଲ୍ କଲା, ମୁଁ ଏୟାରଟେଲ୍ ଅଫିସରୁ କହୁଛି ବୋଲି କହିଲା। ହେଲେ କୁହନ୍ତୁ ସାର୍ ବୋଲି କହିଲି ମୁଁ। ତାପରେ କହିଲେ କି OTP ଗୋଟେ ସେଣ୍ଡ କଲା। ସେ ଆଡ଼ରୁ କହିଲା କି ଆପଣଙ୍କ ସିମ୍ ବନ୍ଦ ହେଇଯିବ ଏବେ ବୋଲି କହିଲା। ମୁଁ କହିଲି, କାହିଁକି ବନ୍ଦ ହେବ ସାର୍? ଏମିତି OTP ଗୋଟେ ଯାଇଛି, ସେ OTPରେ ଯଦି ଆପଣ ସେଣ୍ଡ କରିବେ ନାହିଁ ବୋଲେ ଆମକୁ ସେ ଅଟୋମେଟିକ୍ ବନ୍ଦ ହେଇଯିବ ବୋଲି କହିଲା ସିମ୍କୁ। ମୁଁ ଡରିଗଲି, ମୋ ସିମ୍ ବନ୍ଦ ହେଇଯିବ ବୋଲି। ମୁଁ ତୁରନ୍ତ ଦେଇଦେଲି OTP। OTP ଦେଲାରୁ ତୁରନ୍ତ ମୋ ଆକାଉଣ୍ଟରୁ 1300 ଟଙ୍କା ମାଇନସ୍ ହେଇଗଲା। ଏଣୁ ଆପଣମାନେ ସଚେତନ ଓ ସତର୍କ ରୁହନ୍ତୁ। ଏଣୁ ଆପଣମାନେ ସବୁ ପ୍ରକାର ଭିଡ଼ିଓ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବି, ସେ ଦେଖିବେ ଆପଣ। ସେଇଟା ପାଇଁ ସଚେତନ ଭିଡ଼ିଓ, ଏମିତି ନଲେଜ୍ ଭିଡ଼ିଓ, ଏମିତି ଜ୍ଞାନ କେଉଁଟା ଆମେ କିଛି ଜିନିଷ ଶିଖିପାରିବା, ସେ ଭିଡ଼ିଓ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖାଇବି। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି ଆପଣଙ୍କ ପାଇଁ। ଏଣୁ ମୋତେ ବହୁତ ସପୋର୍ଟ ଦରକାର ଭାଇ। ଆପଣଙ୍କ ବିନା ସପୋର୍ଟରେ ମୁଁ ଆଗକୁ ଯାଇପାରିବି ନାହିଁ। ଆଦିବାସୀ ଲୋକ ମୁଁ ବି, ମାନେ ଯେମିତି ମୁଁ ଓଡ଼ିଆ କହୁଛି, ମାନେ ମିଷ୍ଟେକ୍ ହେବ। ଆମେ ଦେଶିଆ ହେଲେ ମଧ୍ୟ ଓଡ଼ିଆକୁ କହିବାର ଅଛି, କାହିଁକିନା ଆମେ ଟିକେ ବେଶୀ ନହେଲେ ବି ମେଟ୍ରିକ୍ ପର୍ଯ୍ୟନ୍ତ, +2 ମେଟ୍ରିକ୍ ପର୍ଯ୍ୟନ୍ତ ପଢ଼ିଛୁ। କିଛି ଶିଖିବା ଜିନିଷ ଭିଡ଼ିଓ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖାଇବି ଭିଡ଼ିଓ ବନେଇକରି। ସେଇଟା ପାଇଁ ମୋତେ ବହୁତ ମାତ୍ରାରେ ସପୋର୍ଟ ଦରକାର ଭାଇ। ଏଣୁ ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବ। ସମସ୍ତଙ୍କୁ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର।